22 ତାରିଖ, 21, 22 ତାରିଖରୁ ଆରମ୍ଭ କରି 24 ତାରିଖ ଯାଇ ଏଇଟା ଆମେ ଯଜ୍ଞ ସମାପନ କରୁଛୁ। ଆଉ 24 ତାରିଖ ଆଜି ପୂର୍ଣ୍ଣାହୁତି ଆଉ ଦେବୀ ପ୍ରବେଶ କରାହେଇଛି।
ଆଜି ପୂର୍ଣ୍ଣାହୁତି ପଡ଼ି ସାରିଛେ, କର୍ତ୍ତା କେତେ ଜଣ ଥିଲେ କହିପାରିବେ ଟିକେ?
କର୍ତ୍ତା 4 ଜଣ ଥିଲେ।
ଆଉ ଯେହେତୁ ଆପଣ ପୂଜକ ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ଆପଣଙ୍କର ସାଙ୍ଗେ ଆଉ କେତେ ଜଣ ପୂଜକ ଅଛନ୍?
ଆଉ ମୋ ସାଙ୍ଗେ ଆଉ 4 ଜଣ ରଖିଛେ, ପଣ୍ଡିତମାନଙ୍କୁ ରଖିଛେ। ମୁଇଁ ଗୋଟେ ପୁସ୍ତକାଚାର୍ଯ୍ୟ ରଖିଛେ, ଗୋଟେ ଆଚାର୍ଯ୍ୟ ରଖିଛେ। ମୋତେ ବ୍ରହ୍ମା ରୂପରେ ଏଇଟା କରାହେଇଛେ। ଆଉ ଯେଉଁ ଗୋଟେ ଆମର 2 ଜଣ ଭାଇମାନଙ୍କୁ ସହଯୋଗୀ ହିସାବରେ ରଖା। ସମାଜକେ ଆମେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ, ଆମର ପଣ୍ଡିତ ସମାଜରେ ସମସ୍ତେ ଭଲ୍ ଦିଗରେ ଯାଇକରି ସଦ୍ଗତିରେ ତାର୍ମାନେ ଲୋକର ସବୁ ସୁଖ ସମ୍ପତ୍ତି ସବୁ ତାର୍ମାନେ ପ୍ରାପ୍ତି ହଉ, ସବେ ସଦ୍ଜ୍ଞାନ ହଉ, ସମସ୍ତଙ୍କର ସଦ୍ବୁଦ୍ଧି ହଉ, ଏଇଟା ଆମର ଆଶୀର୍ବାଦ। ସମସ୍ତଙ୍କୁ କୌଣସି କିଏ ବାଧା ବିଘ୍ନ ନାଇଁ ଦେଇକରି ଯେନ୍ ଅନୁଷ୍ଠାନ କାମ ହଉଛେ ସେ ଅନୁଷ୍ଠାନ କାମକେ ସହଯୋଗ କରିକରି ଆମ ଭାରତବାସୀ ଯାହା ବି ଅଛୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ପଣ୍ଡିତ ସମାଜ ସମସ୍ତେ ଯେ ଯଜ୍ଞ ମଣ୍ଡପକେ ଅନୁଷ୍ଠାନମାନଙ୍କୁ ଯାଇକରି ସହଯୋଗ କରିକରି ସେ ଅନୁଷ୍ଠାନର ଉନ୍ନତି କରୁ, ଏତିକି ଆମର କାମନା।
ମୋ ନାଁ ନବପତି ପ୍ରଧାନ, ମୁଁ ବାଦପାଲି ବାସିନ୍ଦା, କୁମାରୀ ପଞ୍ଚାୟତର ବାଦପାଲି ବାସିନ୍ଦା।
ଆଜି କୁମାରୀ ଗ୍ରାମ ପଞ୍ଚାୟତ ବାଦପାଲିର କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଆଜି ସକାଳୁ ଏଇଟା ପାରାୟଣ ହେଉଛି, 12 ବଜେନୁ ଆରମ୍ଭ ହେଇକିରି ଏବେ ପାରାୟଣ ଚାଲିଛି ବି ବନ୍ଦ ହୁଏ ଏଟା। ଆଉ ଏଥିର୍ ପରେ ପରେ କୀର୍ତ୍ତନ ଧାରା ହେବା, ବଢ଼ିଆ ବଢ଼ିଆ ଗାହକ ବାହକମାନଙ୍କୁ ନେଇକିରି କୀର୍ତ୍ତନ ଧାରା ହେବା, ଆଉ ରାତି ଅପେରା ହେବା।
ଆଜି ଯେହେତୁ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ପୂର୍ଣ୍ଣାହୁତି ପଡ଼ି ସାରିଛେ, ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସିଛନ୍, ଆଉ ଆପଣଙ୍କର ମନ୍ଦିର ପ୍ରତିଷ୍ଠାରେ ଉପଭୋଗ କରିସାରିଲେନ। ଆଉ ଭକ୍ତମାନେ ଯେନ୍ ଆସିଥିଲେ ତାଙ୍କର ଲାଗି ବ୍ୟବସ୍ଥା କାଣା କାଣା କରାଯାଇଥିଲା କହିବେ ଟିକେ?
ତାକର୍ ଲାଗି ବ୍ୟବସ୍ଥା ଆଜ୍ଞା ଆମେ କରିଥିଲୁ, ପାନୀୟ ଜଳର ସବୁ ବ୍ୟବସ୍ଥା କରିଥିଲୁ। ପାଉଚ୍ ପାଣି ଯିଏ ବି ଯାହା ପିଇବା ଗୋଟେ ଦାତାଟେ ଦେଇଥିଲେ, ଆଉ ସେଟା ଏଇ ଜାଗାରେ ହିଁ ଦିଆ ହେଉଥିଲା। ଆଉ ତାକର୍ ଲାଗି ଦିନର 10ରୁ ରାତିରେ 11 ଯାକ ଅନ୍ନକୂଟର ବ୍ୟବସ୍ଥା ଚାଲିଛି, ଯିଏ ଯେତେବେଳେ ଯିବା ବି ଖାଇବା ଆଉ ଇହାଦେ ବି ଚାଲିଛେ।
ଯେହେତୁ ଆଜି ପୂର୍ଣ୍ଣାହୁତି ପଡ଼ି ସାରିছে, ଆଉ ବହୁତ ଦୂର ଦୂରାନ୍ତରୁ ମା ମାନେ ତାଙ୍କର ପିଲା ଛୁଆକେ ଧରିକିରି ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍, ଆମେ ଗାଁବାସୀ ତରଫରୁ କାଣା କହେମା?
ବହୁତ ବହୁତ ଧନ୍ୟବାଦ ଦେମି ଆଜ୍ଞା ମୁଁ ଦର୍ଶକମାନଙ୍କୁ ଯେ ଏତେ ସଂଖ୍ୟାରେ ଯୋଗ ଦେବେ ବୋଲିକିରି ଆମେ ବି ନା ଭାବି। ଆଉ ପ୍ରାୟ ଦେଖିବେ ମନ୍ଦିର ପ୍ରତିଷ୍ଠା ମାନେ ହେଲେ ଗାଡ଼ି ମଟର ନେଇକିରି ମାଇକ୍ ସେଟ୍ରେ ବୁଲି ବୁଲି ଗାଁମାନଙ୍କୁ ପ୍ରଚାର କରୁଛନ୍, କିନ୍ତୁ ଆମର୍ ପାଖେ ସମୟ ନାଇଁ ଥାଇ ସବୁ ଜିନିଷ କରବାର୍ ଲାଗି। ଆମର୍ ମନ୍ଦିର ପ୍ରତିଷ୍ଠା ମିଟିଂ ଠାନୁ ମନ୍ଦିର ଯାତ୍ରା ଷ୍ଟାର୍ଟ ହେବାର୍ ଯାକ ଆମକୁ ଖାଲି 7 ଦିନ ଟାଇମ୍ ଥିଲା। ଆର୍ 7 ଦିନ ଟାଇମ୍ ଭିତରେ ମୁଇଁ ଧନ୍ୟବାଦ ଦେମି ଆମର୍ ଗାଁର ତାମାନେ ଗ୍ରାମବାସୀ, ଆମର୍ ଭାଇ ବନ୍ଧୁ ଯେତ୍କି ଅଛୁ ଏখাନେ, ଏମାନଙ୍କୁ ଧନ୍ୟବାଦ ଦେମି ଯେ ଏତେ ତାମାନେ ସେ ଯୁଦ୍ଧକାଳୀନ ଭିତ୍ତିରେ କାମ କରିକିରି ଆମର୍ ମନ୍ଦିର ପ୍ରତିଷ୍ଠା ଉତ୍ସବଟା ବହୁତ ସୁରୁଖୁରୁ ଭାବରେ ଆଜ ସମାପନ ହେଇସାରିଛେ। ଏଥିର୍ଲାଗି ମୁଇଁ ଆମର୍ ଗାଁବାସୀକେ ପହଲା ଧନ୍ୟବାଦ ଦେମି। ଆର୍ ଏତେ ସଂଖ୍ୟାରେ ଲୋକ ଆସିକିରି ଏଠାନେ କୌଣସି ପ୍ରକାର କିଛି ଝାମେଲା ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ବହୁତ ବଢ଼ିଆ ଭାବରେ ଏଇଟା ସମାପନ ହେଇଛି।
ପୁରା ସବୁ ଯେନ୍ତା।
ଇନ୍ଦ୍ରଜିତ ସୁତ ଯୋଦ୍ଧା ତୁହିତ।
ଚିରଞ୍ଜୀବୀ ଭବ ପୁତ୍ର, ଚିରଞ୍ଜୀବୀ ଭବ।
କାହିଁକି ଏହି ଅସମୟରେ ଡକାଇଲ ପିତାଶ୍ରୀ?
ଏଇ ଅସମୟରେ ଡକାଇବାର କାରଣ ହେଉଛି ପୁତ୍ର ବୀର ଇନ୍ଦ୍ରଜିତ, ତୋ ମାତା ଯେତେବେଳେ ଘର ଶବ୍ଦରେ ଜନ୍ମ ଦେଇଥିଲା ତତେ, ତୋର ନାଁ ହୋଇଥିଲା ସେତେବେଳେ ମେଘନାଦ। ଇନ୍ଦ୍ରଙ୍କୁ ଜିଣିଥିଲୁ ବୋଲି ତୋର ମାତା ଦେଇଥିଲେ ନାମ ତୋର ବୀର ଇନ୍ଦ୍ରଜିତ। ପୁତ୍ର, ପୁତ୍ର ବୀର ଇନ୍ଦ୍ରଜିତ, ମୋର ସେହି ଅକ୍ଷୟ ପୁତ୍ର ତୁ କିଏ ସେଇ ରାମ ଅଶୋକ କାନ ମଧ୍ୟରେ ତିଳ ତିଳ କରି ହତ୍ୟା କରିଅଛି ପୁତ୍ର।
ନା ପିତାଶ୍ରୀ ନା, ଏତେ ଦୁଃସାହସ, ପୁଣି ଏଇ ଲଙ୍କା ନଗରୀକୁ ପ୍ରବେଶ କରି ଆସି ଆମର ବିନା ଆଜ୍ଞାରେ।
ତୁ କେବେ ହେଲେ ସେ ମର୍କଟକୁ ଜୀବନରେ ମାରିବୁ ନାହିଁ। ଘେନି ଆସିବୁ ବନ୍ଦୀ କରି ଏବଂ ତୋର ପିତାଙ୍କ ଚରଣ ସ୍ପର୍ଶରେ ତୁ ମର୍କଟକୁ ଆଣି ଥୋଇଦେ ପୁତ୍ର।
ଆଶୀର୍ବାଦ ଦିଅ ପିତାଶ୍ରୀ, ଘେନି ଆସିବି ସେହି
ଯଶସ୍ୱୀ ହୁଅ ପୁତ୍ର, ଯଶସ୍ୱୀ ହୁଅ। ଯା ପୁତ୍ର ସେହି ଯୁଦ୍ଧ କ୍ଷେତ୍ରକୁ।
ସେ ସମୟ ମଣେ କପି ବିଚାରି ହୃଦୟ କପିରତ୍ନ ପୁନି ପକାଇ ଦେଲା ଭୂତଳେ। ଅଶୋକ କଣିକା ପୋଷିଲା ନେଲେ ସୀତା
କେତେବେଲେ ବନ୍ଦ
ଅଶୋକ କଣିକା ପୋଷିଲା ନେଲେ ସୀତା। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅଙ୍କା ହୁଦ ଦୁଃଖ ତାପ ହର।
କିଏ ମୁଦ୍ରିକା ପକେଇଛନ୍ତି? ଏ ଅଶୋକ ବନକୁ ଏ ମୁଦ୍ରିକା ଆସିଲା କେମିତି? ଏ ମୋର ପ୍ରାଣନାଥଙ୍କ ମୁଦ୍ରିକା। ମୋର ବିବାହ ସମୟରେ ମୋ ପିତାଶ୍ରୀ ଦେଇଥିଲେ, କିନ୍ତୁ ଏ ମୁଦ୍ରିକା ଆସିଲା କେମିତି? ନା, ମୋ ସହିତ କିଛି ଛଳନା। କିଏ ଅଶୋକ ବନରେ ଏ ମୁଦ୍ରିକା ପକେଇଛନ୍ତି? ମୋ ସମ୍ମୁଖକୁ ଆସ। କିଏ ପକେଇଛନ୍ତି ମୋର ପ୍ରଭୁଙ୍କର ମୁଦ୍ରିକା?
ରାମ କାହାଣୀ ଶୁଣ ରେ, ରାମ କାହାଣୀ, ରାମ କାହାଣୀ ଶୁଣ ରେ, ରାମ କାହାଣୀ।
ଏ ଅଶୋକ ବନରେ କୋଇ ରାମ
ରାମ କାହାଣୀ
ବାରମ୍ବାର ମୋ ସ୍ୱାମୀଙ୍କର ନାମ ଉଚ୍ଚାରଣ କରୁଛ।
ଶୁଣ ରେ, ରାମ କାହାଣୀ, ରାମ କାହାଣୀ ଶୁଣ ରେ, ରାମ କାହାଣୀ, ରାମ କାହାଣୀ ଶୁଣ ରେ, ରାମ କାହାଣୀ, ରାମ କାହାଣୀ ହରି ହନୁମାନ ପ୍ରବେଶିଲେ ସତୀ ପାଶେ, ହରି ହନୁମାନ ପ୍ରବେଶିଲେ ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦୟ ସନ୍ତାସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ମାତା, ଏ ମୁଦ୍ରିକା ମାତା ଆଣିଛି ଯତନେ।
ସଦା ବସନ୍ତ।
ବସା